ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଚାଷର ସବୁନୁ ବଡ଼ ଜିନିଷ ହଉଛେ ସାର ଦେବାରଟା। ଇ ସମୟ ଆଗେ ଯେନ୍ତା ଖୁବଟେ ଆମର ଚାଷୀ ଭାଇମାନେ ରୁଆ ବିହିଡ଼ା ସାରିକିରି ଲଟା ଘିଚା ପରେ ଯେନ୍ଟାକି ପିଲ୍ ସାର ବୋଲିକିରି କୁହାହଉଛେ, ସେ ସାର ଦେବାର ନିହାତି ଦରକାର ପଡ଼ିଥିସି। ଇଥିରେ ଯବକ୍ଷାରଜାନ ସାରକେ ଚାଷୀ ଭାଇମାନେ ବ୍ୟବହାର କରିଥିସନ୍। ଆସୁନ୍ ଜାନ୍ମା ଯବକ୍ଷାରଜାନ ସାର କେନ୍ତା ହିସାବରେ ଆମେ ଦେବାର କଥା, କେତେ ଲେଖାନ୍ ଦେବାର କଥା, ଖୁବଟେ କଥା ମାନେ ରହିଛେ। ଇ ସବୁକେ ଜାନବାର୍ ଲାଗି ଆମର ଭିଡ଼ିଓ ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। କାଁ କରିନୁ ଆମେ ସବୁବେଲେ କୁରେଫୁଲ ଟିଭିରେ ଚାଷୀ ସମ୍ପର୍କିତ ଅନେକ ଭିଡ଼ିଓ ମାନେ ସବୁ ଅପଲୋଡ଼ କରୁଛୁଁ। ଦେଖିକିରି ଚାଷୀ ଭାଇମାନେ କିଛି କଥା ଜାଣିପାରିବେ, ଶିଖିପାରିବେ ବୋଲିକିରି ଆମର ଆଶା। ପହଲା ହିଁ ଯଦି ଦେଖୁଛନ୍ କୁରେଫୁଲ ଟିଭିର ଏଇ ଚ୍ୟାନେଲ୍କେ, ଏଟାକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲା ଦେଖିପାରିବେ। ଆସୁନ୍ ଆଜି ଆମେ ୟୁରିଆ ସାର କେନ୍ତାକିରି ବ୍ୟବହାର କର୍ମା, କେନ୍ କେନ୍ ଉପରେ ଧ୍ୟାନ ଦେବାର କଥା, ସେ ଉପରେ ଖୁବଟେ କଥା ମାନେ ଜାନ୍ମା। ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। କୃଷି ଆର୍ କୃଷକର ସଶକ୍ତିକରଣ ବିଭାଗ ତରଫନୁ ଚାଷୀ ଭାଇମାନଙ୍କୁ ସବକୁ ସଚେତନ କରାହଉଛେ ଯେ ୟୁରିଆ ସାର ସେମାନେ ଯଦି ବ୍ୟବହାର କରବାର ଅଛେ, କେନ୍ତା କେନ୍ତା କରି ସେମାନେ ପାଇପାରବେ। ଅନେକ ସମୟ ଆଗେ କଲାବଜାରୀ ହେଲା, ହେରଫେର ହେଲା, ଏଥିର୍ଲାଗି ଚାଷୀ ଭାଇମାନେ ଠିକ୍ ସମୟ ଜାନିକିରି ପାଇ ନାଇଁ ପାରନ୍। ସେଟାକେ ଧ୍ୟାନ ରଖିକରି କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ ବଢ଼ିଆ ସବୁ ଚାଷୀ ଭାଇମାନଙ୍କର ଲାଗି ସୁବିଧା କରାହେଇଛେ। ଇଥିର୍ ଲାଗି ରେଜିଷ୍ଟ୍ରେସନ କରିଥିବା ଡିଲରମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛେ, ସେମାନଙ୍କର ଠାନୁ ଆପଣ ୟୁରିଆ ସାର ସବୁ ପାଇପାରିବେ। ଇ ୟୁରିଆ ସାର ପାଇବାର୍ ଲାଗି ସବୁବେଲେ ନିଘା କରିବେ, ପଞ୍ଜୀକୃତ ହେଇଥିବା ଡିଲର ତାକର ପାଖକେ ଯିବେ, ତାକର ଠାନୁ ସାର ଆନବାର ବ୍ୟବସ୍ଥା କରିବେ। ସେ ଜାଗାରେ ଯେନ୍ ବ୍ୟବସ୍ଥା ହଉଛି, ଆପଣ ନିଜର ଆଧାର କାର୍ଡ଼କେ ଧରିକିରି ଯିବାକେ ପଡ଼ବା। ଆଧାର କାର୍ଡ଼ ଦେଇ ସାରିଲା ପରେ POS ମେସିନ୍ରେ ନିଜର ଆଙ୍ଠିକେ ମାନେ ଟିପ୍ ଚିହ୍ନା ଆମେ ଦେଇକିରି ସେ ଜାଗାରୁ ଆମେ ଉଠେଇ ପାରମା। ଇଟା ହଉଛେ ସରକାରୀ ସୁବିଧା। ଇଟାକେ ନିହାତି ଭାବେ ଧ୍ୟାନ ଦେବେ। ଯେତେବେଲେ ବି ଯାଉଛନ୍, ସିଧା ପଞ୍ଜୀକୃତ ହେଇଥିବା ରେଜିଷ୍ଟର୍ଡ ଡିଲରର ଠାନୁ ଆନୁନ୍। ରେଜିଷ୍ଟର୍ଡ ଡିଲରର ଠାନୁ ଯେତେବେଲେ ଆନଲା ବେଲକେ ଇଥିରେ ଯେତ୍କି ଦାମ ଦେବାକେ ପଡୁଛେ, 45 କେଜିକେ 267 ଟଙ୍କା 50 ପଇସା। ଇଥିରୁ ଆପଣ ଅଧିକା ଦାମ ଦେବାର ଦରକାର ନାଇଁ ପଡ଼େ। ସବୁବେଲେ ସୋର ରଖୁନ୍, 45 କେଜି ୟୁରିଆ ସାରକେ 267 ଟଙ୍କା 50 ପଇସା। ଆର୍ ସେଟା ବି ନିଜର ଆଧାର କାର୍ଡ଼କେ ସଂଲଗ୍ନ କରାବେ ସେ ଜାଗାରେ, ଆର୍ ସେଥିରେ ନିଜର ଟିପ୍ ଚିହ୍ନା ଦେବେ, ତାରପରେ ଯାଇକିରି ସାର ଇସ୍ୟୁ ହେଇପାରବା। ଆର୍ ଗୋଟେ କଥା ସବୁବେଲେ ଧ୍ୟାନ ରଖବେ ଯେ ଯଦି ଆପଣଙ୍କର ନଜରରେ କେନ୍ସି ଜାଗାରେ ଦେଖୁଛନ୍ ୟୁରିଆ ସାର ହେରଫେର ହଉଛେ କି କଳାବଜାରୀ ହଉଛେ, ସେଟାକେ ବି ଆମର ଚାଷୀ ଭାଇମାନେ ନିଜେ ସବୁ ନିୟନ୍ତ୍ରଣ କରିପାରବେ। ସେଥିର୍ଲାଗି ସରକାରଙ୍କର ତରଫରୁ ଗୋଟେ ନମ୍ବର ଦିଆହେଇଛେ, 1800 102 5167। ଇଟାକେ ବଢ଼ିଆ ହିସାବରେ ସୋର ରଖୁନ୍, 1800 102 5167। ଇ ନମ୍ବରରେ ସାଙ୍ଗେ ସାଙ୍ଗ କୃଷି ଆର୍ କୃଷକ ବିଭାଗ, ଯେନ୍ଟା ଆମ କୃଷି ବୋଲିକିରି କୁହାହଉଛେ, ସେ ବିଭାଗକେ ସିଧାସଳଖ ଫୋନ୍ କରିପାରବେ ଆର୍ ଯେନ୍ସି ବି କଲାବଜାରୀ ହଉଛେ ସେ କଥା ଜନେଇ ପାରବେ। ଚାଷୀ ଭାଇମାନେ ନିହାତି ସୋର ରଖୁନ୍ ଯେ 1800 102 5167 ଇ ନମ୍ବରରେ ନିହାତି ଭାବେ କେନ୍ସି ବି କଲାବଜାରୀ ହେରଫେର ହଉଥିଲେ ସେ ଜାଗାରେ ଯୋଗାଯୋଗ କରିବେ। ତାର ବାହାରେ ଆର୍ ଗୋଟେ କଥା, ଯଦି ଆମେ ସାର ଆନୁଛୁ କେନ୍ ଡିଲରର ଠାନୁ, ଇଟାକେ ଆମେ ଜମିରେ କେନ୍ତା କରି ବ୍ୟବହାର କର୍ମା? ଦେଖୁନ୍, ଗୋଟେ ଏକରରେ 8 କେଜି ତକ୍ ଆମେ ଯବକ୍ଷାରଜାନ ସାର ଦେଇପାରମା। ଯଦି ଆମର ବସ୍ତାରେ ଆମେ ଦେଖୁଛୁ 46 ଶତକଡ଼ା ତକ୍ ଯଦି ନାଇଟ୍ରୋଜେନ୍ ଅଛି, ଯେନ୍ଟାକି ଓଡ଼ିଆରେ ୟୁରିଆକେ ନାଇଟ୍ରୋଜେନ୍ ବୋଲିକିରି ତାମାନେ କୁହାହଉଛେ, ଇଟା ବି ନିହାତି ଭାବେ ଚାଷୀ ଭାଇ ଜାନବାର କଥା ଏ ଯେ ଗୋଟେ ଏକରରେ ଆମେ କେତେ ଦେଇପାରମା। 46 ହିସାବରେ ଯଦି ଦେଖମା ତାର ଅନୁପାତକେ ବୋଇଲେ ଆମେ 32 କେଜି ତକ୍ ଗୋଟେ ଏକରରେ ଯବକ୍ଷାରଜାନ ସାରକେ ଆମେ ଦେଇପାରମା। ସାର ଦେଲା ବେଲକେ କେତେଟା କଥାକେ ନିହାତି ଧ୍ୟାନ ରଖିବେ, ଜମିରେ କମ୍ ପାଣି ରଖବେ। ଇଟା ହଉଛି ସବୁନୁ ମାନେ ମାଟିର ବତର ଠିକ୍ ଥିବାର କଥା। ଇଟାକେ ଧ୍ୟାନ ଦେଇକିରି ସାର ଦେଲେ ୟୁରିଆ ସାର ବଢ଼ିଆ ହିସାବରେ ଲାଗିଥିସି। ଆର୍ ଗୋଟେ କଥା ହଉଛେ, ନିମ୍ କୋଟେଡ୍ ୟୁରିଆ ଏବେ ବଜାରରେ ମିଲୁଛେ, ସେଟାକେ ଦେବାରଟା ହଉଛେ ସବୁନୁ ବଢ଼ିଆ ଏ। ଯଦି କେନ୍ସି ଭିଟାମିନ୍ ଦେବାର ଅଛେ କି ହରମୋନ୍ ଜାତୀୟ କେନ୍ସି ବି ଔଷଧ ଦେବାର ଅଛେ ବୋଇଲେ ଇ ସମୟାକେ ସାର ସାଙ୍ଗେ ମିଶେଇକିରି ବି ଦେଇପାରବେ। ଆର୍ ଗୋଟେ କଥା ସବୁନୁ ଧ୍ୟାନ ଦେବେ ନିହାତି, ଏଇଟା ଆମର ଚାଷୀ ଭାଇମାନେ ଜାନବାର କଥା ଯେ ଯେନ୍ ସମୟାକେ ମାଇଟ୍ ପରୀକ୍ଷା କରେଇଛନ୍, ସଏଲ୍ ହେଲ୍ଥ କାର୍ଡ଼ ମାନେ ଚାଷୀ ଭାଇମାନଙ୍କୁ ମିଲିଛେ, ସେ କାର୍ଡ଼ରେ ଦେଖିବେ ଯେ ଯବକ୍ଷାରଜାନ ସାର କେତେ ଦେବାର କଥା ସେଥିରେ ଲେଖା ହେଇଥିସି। ସେଟାକେ ଦେଖିକିରି ଯଦି ସାର ଦେବେ ବୋଇଲେ ଅଧିକ ସାର ଜମିରେ ନେଇ ପଡ଼ିପାରେ, ଯେତ୍କି ଦରକାର ସେତ୍କି ସାର ହିଁ ପଡ଼ବା। ଏଇଟାକେ ନିହାତି ଭାବେ ଧ୍ୟାନ ଦେବେ। କାରଣ ହଉଛି ଅନେକ ସମୟ ଆଗେ ଆମେ ଦେଖିଥିସୁଁ ଯେ ଅଧିକ ଯଦି ଆମେ ଯବକ୍ଷାରଜାନ ଜାତୀୟ ସାର ଦେଇଦେମା ବୋଇଲେ ଆଗକେ ଖୁବଟେ ରୋଗ ପୋକ ଲାଗବାର ଭୟ ରହିଛେ। ସେଥିର୍ଲାଗି ସଏଲ୍ ହେଲ୍ଥ କାର୍ଡ଼କେ ଦେଖିବେ ଯେ କେତେ ନାଇଟ୍ରୋଜେନ୍ ଦେବାର କଥା, ସେ ହିସାବରେ ଦେବାର ବ୍ୟବସ୍ଥା କରିବେ। ଯଦି ଆଗରୁ ଦେଇ ସାରିଛନ୍ 8 କେଜି ହିସାବରେ ଯଦି ଆମେ ଦେଖ୍ମା ବୋଇଲେ ଆଗକେ 16 କେଜି ତକ୍ ଦେଇପାରିବେ, ନେ ହେଲେ ଆମେ 32 କେଜି ଗୋଟେ ଏକରରେ ଦେବାର ଯେନ୍ଟାକି ବ୍ୟବସ୍ଥା ରହିଛେ, ସେ ହିସାବରେ ଦେବାର ବ୍ୟବସ୍ଥା କରିବେ। ଏତ୍କିଟେ କଥାକେ ଆମେ ଯଦି ଧ୍ୟାନ ଦେଇ ପାରୁଛୁ ବୋଇଲେ ନିହାତି ଭାବେ ଆମେ ଯବକ୍ଷାରଜାନ ସାର ଯେନ୍ଟା ବୋଲା ହଉଛେ ୟୁରିଆ ସାର୍କେ ଆମେ ଜମିରେ ବଢ଼ିଆ ହିସାବରେ ଉପଯୋଗ କରିପାରମା, ବଢ଼ିଆ ହିସାବରେ ପିଲ୍ ହେଇପାରବା, ଭଲ୍ ହିସାବରେ ଆମର୍ ଧାନ ହେଇପାରବା।